ନମସ୍କାର, welcome କରୁଛି ନ୍ୟୁ ରେସିପି ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆଜି ଗୋଟେ ନ୍ୟୁ ରେସିପି ନେଇକି ଆସିଛି। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି 3ଟା କାଙ୍କଣ ନେଇଛି, ତାକୁ ଯେଉଁଟାକି ଧୋଇକି ତା ଭିତରେ ଚୋପା ଠିକ୍ ଛଡ଼େଇ ନେଇଛି। ଏଇ ମୋଟା ଆକାରରେ ରଖି ଏଇ କାଙ୍କଣ ଯାକୁ କାଟି ନେଇଛି। ଏଠି ଗୋଟେ ପ୍ୟାନ୍ ନେଇଛି, ଏଠି ସବୁତକ କାଙ୍କଣକୁ ଆଡ଼୍ କରିଛି। ପ୍ୟାନ୍ ଦେହରେ ରଖି ପାଣି, କାଙ୍କଣକୁ ଡୁବିଲା ଭଳିଆ ପାଣି ଦେବେ, ବେଶୀ ପାଣି ଦେବେନି। ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାକୁ ଭଲସେ ଗୋଳେଇ ନେବେ କାଙ୍କଣ ସହିତ। ତାକୁ କଭର୍ କରିକି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେଇଛି, ଯେମିତିକି କାଙ୍କଣଟା 60% ସିଝି ଯାଇଥିବ, ବେଶୀ ସିଝେଇବେନି। ତାକୁ ପାଣିକୁ ଛାଣି ଦେଇଛି, ଦେଖିପାରୁଥିବେ କେଉଁ ଭଳିଆ ସିଝିଛି, ସେଇ ଭାବରେ କାଙ୍କଣକୁ ଆପଣ ସିଝେଇବେ। ଏଠି 3 ଚାମଚ ନେଇଛି ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍, ଏଠି 2 ଚାମଚ ରାଶି ନେଇଛି, ହଳଦୀ ଗୁଣ୍ଡ ଅଧ ଚାମଚ, ଏଠି ଜିରା ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ, ଭୃସୁଙ୍ଗା ପତ୍ର, ଏଠି କଟା କଞ୍ଚା ଲଙ୍କା ନେଇଛି, ଅଦା ରସୁଣ ପେଷ୍ଟ 1 ଚାମଚ, ସ୍ୱାଦ ଅନୁସାରେ ଘୋଳ ପାଇଁ ଯେତିକି ଲୁଣ ଦରକାର ସେଇ ଅନୁସାରେ ନେଇଛି। ଫୁଡ଼୍ କଲର୍ ଅଳ୍ପ ନେଇଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ଘୋଳ ବନେଇବେ। ଘୋଳକୁ ବେଶୀ ପତଳା କରିବେନି। ଦେଖନ୍ତୁ କାଙ୍କଣ ଦେହରେ କେମିତି କୋଟ୍ ହୋଇପାରିବ, ସେଇଭଳି ଘୋଳ ବନେଇବେ। ଏଠି ଗୋଟେ ପ୍ୟାନ୍ରେ ତେଲ ନେଇଛି, ଆପଣ ଚାହିଁଲେ ଏଟାକୁ ଡିପ୍ ଫ୍ରାଏ ବି କରିପାରିବେ। ଏଇଟା ମୁଁ ସେଲୋ ଫ୍ରାଏ କରୁଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସବୁତକକୁ ଭାଜି ନେବି। 1 ମିନିଟ୍ ହେଇଯାଇଛି। ଆକୁ ଏନେ ଉଲଟେଇ ନେବା। ଥରେ ଏମିତି କାଙ୍କଡ଼ ଭଜା କରିକି ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟ ଲାଗିବ, ବାର ବାର ଏଇଭଳିଆ କାଙ୍କଡ଼ ଭାଜିକି ଆପଣ ଖାଇବେ। ଏପଟ ସେପଟ କରିକି ମୋତେ ଗୋଟେ ଥର ଭାଜିବାକୁ 3 ମିନିଟ୍ ଲାଗିଥିଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଯାଇଛି, ଟେଷ୍ଟ ବି ବହୁତ ଭଲ ଥିଲା। ବହୁତ ସୁନ୍ଦର କଲର୍ ଆସିଛି, ବହୁତ କ୍ରିସ୍ପି ବି ହେଇଥିଲା। ଆପଣ ଘରେ ଟ୍ରାଏ କରନ୍ତୁ।